ଖୋଲା ବଜାରରେ ଟିକାକରଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଏବଂ ବର୍ତ୍ତମାନର କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଚାରିଟି ପ୍ରସ୍ତାବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆଯାଇଛି। ଖୋଲା ବଜାରରେ ଟିକା ଉପଲବ୍ଧ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ଯେଉଁମାନେ ସକ୍ଷମ, ଅର୍ଥାତ୍ ଯେଉଁ ଟାର୍ଗେଟ ଗ୍ରୁପ୍ ରହିଛନ୍ତି, ସେମାନେ ଟିକା ନେଇପାରିବେ। ସେହିପରି ବିଶ୍ୱରେ ମଞ୍ଜୁର ହୋଇଥିବା ଟିକାକୁ ସରକାର ଗ୍ରୀନ୍ ସିଗ୍ନାଲ ଦିଅନ୍ତୁ। ଏହା ସହ ଟିକା ଯୋଗାଣ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ସର୍ବାଧିକ ସଂକ୍ରମିତ ସହରଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଉ। ସଂକ୍ରମଣ ବୃଦ୍ଧି ପାଉଥିବା ମେଟ୍ରୋ ସିଟି ଗୁଡ଼ିକରେ ଟିକାକରଣର ବୟସ ସୀମା କୋହଳ ହେଉ। ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଯଥେଷ୍ଟ ପରିମାଣର ଟିକା ଯୋଗାଇ ଦିଆଯାଉ ବୋଲି ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ରାଜ୍ୟକୁ 25 ଲକ୍ଷ ଟିକା ଯୋଗାଇ ଦେବାକୁ ବି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଫଳରେ ରାଜ୍ୟରେ ଦୈନିକ 3 ଲକ୍ଷ ଡୋଜ୍ ଦିଆଯାଇପାରିବ। ରାଜ୍ୟରେ ଏପର୍ଯ୍ୟନ୍ତ 47 ଲକ୍ଷ ଟିକା ଦିଆଯାଇ ସାରିଛି। ଓଡ଼ିଶାରେ ସବୁଠୁ କମ୍ ଟିକା ନଷ୍ଟ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହର 4 ମାସରେ ଡବଲ ହେଇଗଲାଣି ଓଡ଼ିଶାରେ। ତେଣୁ ଓଡ଼ିଶାରେ ଯେଉଁ ଟୀକା ପାଇଁ ଯାହା ଆବଶ୍ୟକତା ଅଛି, ଯାହା ତାର ପ୍ରାବଧାନ କରାଯାଇଛି ଯେ 45 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା କୋମର୍ବିଡ୍ ଡିଜିଜ୍ ଥିଲେ ଆଗ ପ୍ରାୟୋରିଟି ପାଇବେ, ଯେତିକି ଆବଶ୍ୟକତା ଅଛି ତାକୁ ଦେବା ଉଚିତ। ମିଳିବା ପାଇଁ ତ ପ୍ରୟାସ କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ସେ ଆସି ପହଞ୍ଚ ହେବା ଦରକାର, କାହିଁକିନା ଟୀକା କେନ୍ଦ୍ର ଗୁଡ଼ିକ ଅନେକ ଜିଲ୍ଲାରେ ବନ୍ଦ ହେଇଗଲାଣି। ତେଣୁ ଆମେ ସାହସର ସହିତ, ପ୍ରତ୍ୟୟର ସହିତ ଏଥିରେ ଆଉ ତୁ ତୁ ମେ ମେ ନ କରିକି ଆମ ଟୀକା କେମିତି ପହଞ୍ଚିବ, ଆମେ କେମିତି ଯେଉଁ ସଙ୍ଗରୋଧ ଏବଂ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ କେମିତି ଆମେ ଅନୁପାଳନ କରିବା ଏବଂ ଆମେ ଯେଉଁ ସୁବିଧାଜନକ, କାହିଁକିନା ଆମେ ଦେଖୁଛୁ ଗୁଜୁରାଟରେ ଯେଉଁ ଅବସ୍ଥା ମିଡ଼ିଆରେ ପ୍ରକାଶିତ ହେଉଛି, ଦିଲ୍ଲୀରେ ଯେଉଁ ଅବସ୍ଥା, ତେଣୁ ଜଗନ୍ନାଥଙ୍କ କୃପାରୁ ତାକୁ ପ୍ରଥମ ଲହରକୁ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କର ସମ୍ମିଳିତ ସହଯୋଗରେ ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ଏକାଠି ହେଇଥିଲେ ଏବଂ ତାକୁ ସଠିକ ଭାବରେ ଓଡ଼ିଶାର ଯେଉଁ ଷ୍ଟ୍ରାଟେଜି ନବୀନ ସରକାର।
ତେଣୁ ଯେଉଁ କଥାଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି ପ୍ରଧାନମନ୍ତ୍ରୀଙ୍କୁ, ତା ଅତି ଗୁରୁତ୍ୱ ବହନ କରୁଛି। ଏବଂ ଯେଉଁଭଳି ଭାବରେ ଏଇ ଚିଠିଟିରେ ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ ଖୋଲା ବଜାରରେ ଟିକାକୁ ଉପଲବ୍ଧ କରାଯାଉ, ଖୋଲା ବଜାରରେ ଯେମିତି ଆମେ ଅନ୍ୟ ଔଷଧ ନେଇପାରୁଛେ ସେଭଳି ଭାବରେ ଟିକା ବଜାରରେ ଉପଲବ୍ଧ ହେଲେ ୟାର ଫାଇଦା କ'ଣ ରହିପାରିବ ସେ ସମ୍ପର୍କରେ ମଧ୍ୟ ନିଶ୍ଚୟ ଏ ଗୋଟେ ତର୍ଜମା ସାପେକ୍ଷ ବିଷୟବସ୍ତୁ। ତେଣୁ ୟାର ଫାଇଦା କିଭଳି ଭାବରେ ଲୋକଙ୍କ ଉପରେ ପଡ଼ିବ ଏବଂ ଯେଉଁଠି ଯିଏ ଚାହିଁବ, ଯେଭଳି ଭାବରେ ଯେକୌଣସି ଟୀକା ଚାହିଁବ ସେ ଟୀକାକୁ ସେ ନେଇପାରିବ, ଏ ପ୍ରକାର ପରାମର୍ଶ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଯେଉଁଗୁଡ଼ିକ ଅନ୍ତର୍ଜାତୀୟ ସ୍ତରରେ ବା ଗ୍ଲୋବାଲି ଆପ୍ରୁଭ୍ ଭ୍ୟାକ୍ସିନ୍ ଗୁଡ଼ିକ ରହିଛି ତାକୁ ଖୁବ୍ ଶୀଘ୍ର ତାର ଆପ୍ରୁଭାଲ ମଧ୍ୟ ଦିଆଯିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ତାର ସପ୍ଲାଇ ଅର୍ଥାତ୍ ପ୍ରଡକ୍ସନ୍ ଠାରୁ ଆରମ୍ଭ କରିକି ଲୋକଙ୍କ ନିକଟରେ କେତେ ଜଲ୍ଦି ଟିକାଟି ପହଞ୍ଚି ପାରିବ ତା ଉପରେ ପ୍ରାଧାନ୍ୟ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ମଧ୍ୟ ଆମେ ବିଗତ ଦିନ ବିଶେଷ ଭାବରେ ଆଲୋଚନା କରିଛେ, ଯେ ଯେହେତୁ ଭାରତ ବର୍ଷର ଯଥେଷ୍ଟ ମାନେ ଏଠି ସ୍ଥିତି ଯାହା ରହିଛି, ପୋଟେନ୍ସିଆଲ ରହିଛି କେମିତି ଆମେ ଅଧିକ ଟୀକା ପ୍ରଡକ୍ସନ୍ କରିପାରିବା ଏବଂ ଟୀକା ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ମଧ୍ୟ ଭାରତ ଗୋଟିଏ ଅଗ୍ରଣୀ ଦେଶ ହୋଇପାରିବ। ତେଣୁ ସେ ପ୍ରକାରର ସ୍ଥିତିକୁ ଆକଳନ କରି କେମିତି ଆମେ ଆଗକୁ ବଢ଼ିପାରିବା ତା ଉପରେ ପ୍ରାଧାନ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ରଖିଛନ୍ତି। ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ବିଶେଷ କରି ଯେଉଁ ମେଟ୍ରୋପଲିଟାନ ସିଟି ଗୁଡ଼ିକ ରହିଛି, ଯେଉଁଠି କୋଭିଡ-19 କେସ୍ ଖୁବ୍ ଅଧିକ ରହିଛି, ସଂକ୍ରମଣର ମାତ୍ରା ଖୁବ୍ ଅଧିକ ରହିଛି, ତାକୁ ଟିକାକରଣ ଭିତରେ ବେଶୀ ପ୍ରାଧାନ୍ୟ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ଅଧିକ ଆଲୋଚନା କରିବା, ଯେଉଁ ଖୋଲା ବଜାରରେ ଟିକା ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ଏବଂ ଓଭାର ସମ୍ପାଦକ କ୍ଷମାକର ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କ୍ଷମାକର ବାବୁ, ଆମେ ଯେଉଁଭଳି ଭାବରେ ଅନ୍ୟ ଔଷଧ ଗୁଡ଼ିକୁ ଦେଖୁଛେ ସେଭଳି ଟିକାକରଣ କ୍ଷେତ୍ରରେ ଇଏ ଯେଉଁ କନସେପ୍ଟଟି ଆସିଛି ସାମ୍ନାକୁ, ମୁଖ୍ୟମନ୍ତ୍ରୀ ପରାମର୍ଶ ରଖିଛନ୍ତି, ତାକୁ କେମିତି ବଜାରରେ ଆମେ ଉପଲବ୍ଧ କରିପାରିବା ଏବଂ ସେ ଦିଗରେ ବର୍ତ୍ତମାନ ଯୋଜନାବଦ୍ଧ ଭାବରେ କେମିତି ଆଗକୁ ବଢ଼ିପାରିବା, ସେ ଦିଗରେ ପଦକ୍ଷେପ ନେବାର ସମୟ ଆସିଛି କି?
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଆମର ଓଡ଼ିଶା ପରିପ୍ରେକ୍ଷୀରେ ଯେ ଇଏ କୋଭିଡ ଭ୍ୟାକ୍ସିନେସନଟା ଏଇଟା ଆଭେଲେବୁଲ ହଉ ଖୋଲା ବଜାରରେ। ତାମାନେ ଖୋଲା ବଜାର ଅର୍ଥ ସେ ଏହା କହୁଛନ୍ତି, ଯାହା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାହା ସପ୍ଲାଏ ହଉଛି, ତା ସହିତ ଯଦି ଖୋଲା ବଜାରରେ ଅନ୍ୟ ଲୋକମାନେ ଯଦି 45 ଉର୍ଦ୍ଧ୍ୱ ଯୋଉମାନେ ଯଦି ଆଭେଲ କରିପାରିବେ, ତା ଦ୍ୱାରା ହୁଏତ ଆମର ଅଧିକା ଟୀକାକରଣ ହବ ଏବଂ ଅଧିକା ଭିତରେ କଭରେଜ ହେବେ ଏବଂ ଏହା ଗୋଟେ ଆଗାମୀ ଦିନରେ ଫ୍ରି ମାର୍କେଟର ଯୋଉ ସୁବିଧାଟା ସୃଷ୍ଟି କରିବ, ଯାହାଦ୍ୱାରା କି ଲୋକମାନଙ୍କ ଆକ୍ସେସ ରହିବ ଇଏ ଭ୍ୟାକ୍ସିନେସନକୁ। ଏଇ ଦୃଷ୍ଟିରୁ ସେ କହୁଛନ୍ତି। କିନ୍ତୁ ୟାର ବିଭିନ୍ନ ଅନ୍ୟାନ୍ୟ ଦିଗ ଅଛି, ଯୋଉଟା ବି ଆଲୋଚନା ହବା ଦରକାର। ବହୁତ ଅନ୍ୟ ଦିଗ ଅଛି।
ମାନେ ଅନ୍ୟ ଦିଗ ମାନେ କିଭଳି, କୋଉ ଦିଗ ଗୁଡ଼ିକ ଉପରେ ବିଶେଷ କରି ବିଶ୍ଳେଷଣ କରାଯିବାର ଆବଶ୍ୟକତା ରହିଛି?
ହଁ, ଦେଖନ୍ତୁ, ଆମେ ଯଦି ସରକାର ହସ୍ପିଟାଲରେ ଯୋଉ ଦିଆଯାଉଛି, ଫ୍ରି ଅଫ କଷ୍ଟ ଦିଆଯାଉଛି, ଯଦି ଖୋଲା ବଜାରରେ ତାକୁ ଦିଆଯାଏ, ସେଥିରେ ଯଦି କଷ୍ଟ ପଡେ, ଯେମିତି ଆପଣ ଦେଖିବେ ଏବେ ସେ ଆମ ରିପବ୍ଲିକ ଭାରତ ଗୋଟେ ଷ୍ଟିଙ୍ଗ ଅପରେସନ କରିକି ଦେଖିଛନ୍ତି ଯେ ଗୁଡାଏ ଏଇ କୋଭିଡ ସମ୍ବନ୍ଧୀୟ ମେଡିସିନ ଏବଂ କୋଭିଡ ଉପକରଣ ମାନେ ବହୁତ 16,000ରୁ 32,000 ଟଙ୍କାରେ ବିକ୍ରି ହଉଛି ଭ୍ୟାକ୍ସିନେସନ ମାନେ ଅନ୍ୟ ଷ୍ଟେଟରେ। ତେଣୁ ଇଏ ସବୁ ସେଥିପାଇଁ ତ ଆମର ଷ୍ଟେଟରେ ଗୋଟେ ଭିଜିଲାନ୍ସ କମିଟି ବି କରାହେଇଛି। ତେଣୁ ସବୁକୁ ଦୃଷ୍ଟିରେ ରଖି ଆଗେ ପସିବିଲିଟିଟା ଦେଖିବା ଦରକାର। ଖୋଲା ବଜାରରେ ଆଭେଲେବୁଲ ହେଲେ କଣ ଆମର ସୁବିଧା ଅସୁବିଧା, ସୁବିଧା ତ ବହୁତ ହବାର ଅଛି, କିନ୍ତୁ ଅସୁବିଧା କଣ ଅଛି ତାକୁ ଆମେ ନଜର ରଖିକି ସୁବିଧାଟା କରିବାକୁ ପଡିବ।
ତେଣୁ ଯୋଉ ସମସ୍ୟା ଗୁଡ଼ିକ ଆମେ ଆପ୍ରିହେଣ୍ଡ କରୁଛେ, ସେଇ ସମସ୍ୟା ଗୁଡ଼ିକ ଉପରେ ଅନୁଧ୍ୟାନ କରି ଆମେ ଯୋଉ ସୁବିଧାଟି କଥା ଆପଣ କହୁଛନ୍ତି, ଏହାର ଭଲ ପ୍ରଭାବ ମଧ୍ୟ ରହିପାରେ। ତେଣୁ କିଭଳି ଭାବରେ ଭଲ ପ୍ରଭାବ ରହିପାରେ? ଡକ୍ଟର ରଥ, ଆପଣ ଏଠି କ'ଣ ପ୍ରତିକ୍ରିୟା ରଖିବେ ଯେ ଯୋଉ ଖୋଲା ବଜାରରେ ଯୋଉ ପ୍ରସଙ୍ଗଟି ଆସିଛି ଯେ କେମିତି ଆମେ ଭ୍ୟାକ୍ସିନକୁ ଉପଲବ୍ଧ କରିପାରିବା, ଯିଏ ଯେମିତି ଚାହିଁବ ଭ୍ୟାକ୍ସିନ ନେଇପାରିବ, ତାକୁ ଆପଣ କିଭଳି ଦେଖୁଛନ୍ତି ଡାକ୍ତର ହିସାବରେ?
ବର୍ତ୍ତମାନ ଲୋକଙ୍କର ଚାହିଦା ବୃଦ୍ଧି ପାଇଛି ଏବଂ ଲୋକମାନେ ଆଗଭର ହଉଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି ଆମ ଭ୍ୟାକ୍ସିନ ନେବା ପାଇଁ। ସେ ଗୋଟିଏ ଭଲ ସୂଚନା। ତେବେ ସେଥିପାଇଁ ଆମର ଯୋଉ ସପ୍ଲାଇ ଥିଲା କୋଭିସିଲ୍ଡ ଆଉ କୋଭାକ୍ସିନ, ସେ ଯେହେତୁ ଇଣ୍ଟରପ୍ସନ ହଉଛି, ସେଥିପାଇଁ ଆମେ ଯଦି ବର୍ତ୍ତମାନ ତ ସ୍ପୁଟନିକ ଭି ରଷିଆନ ଭ୍ୟାକ୍ସିନକୁ ଆମର ଅନୁମତି ମିଳିଗଲାଣି, ଅନୁମୋଦନ କରିସାରିଛି ହେଲ୍ଥ ମିନିଷ୍ଟ୍ରି। ଯଦି ସେଇଟା ଆସିବ ଖୋଲା ବଜାରକୁ ତାହେଲେ ଭଲ ହବ। କାରଣ କୋଭିସିଲ୍ଡ ଆଉ କୋଭାକ୍ସିନ ଯୋଉଟା ଆମର ସରକାରୀ ସ୍ତରରେ ମିଳୁଛି, ସେଇଟା ଯଦି ଖୋଲା ବଜାରକୁ ଯାଏ ତାହେଲେ ଯାହା କ୍ଷମାକର ବାବୁ କହୁଥିଲେ, ସେ ଯୋଉ ଏଇ ଚୋରା କାରବାରର ଟିକେ ଆଶଙ୍କା ଅଧିକ ବୃଦ୍ଧି ପାଇବ। ତା ଛଡା ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ, କେତେକ ରାଜ୍ୟରେ ଆମର ଯୋଉ ନଷ୍ଟ ହେଇଛି ଭ୍ୟାକ୍ସିନ ଡୋଜ, ସେଇଟା 5 ଲକ୍ଷ, 7 ଲକ୍ଷ ଏଭଳି ଡୋଜ ନଷ୍ଟ ହେଇଛି। ସିଏ ବାସ୍ତବରେ ମୁଁ ଆଶଙ୍କା କରୁଛି ସବୁ ଗୁଡାକ ନଷ୍ଟ ହେଇନି, କିଛି ସେଥିରୁ ଚାଲି ଯାଇଛି ବଜାରକୁ, ଯୋଉଟା କି ଚୋରାରେ ଦିଆଯାଉଛି। ତେଣୁ ଏ କ୍ଷେତ୍ରରେ ଆମେ ଯଦି କୋଭାକ୍ସିନ ଆଉ କୋଭିସିଲ୍ଡ ଏ ଦିଟା ଯାକକୁ ଆମେ ସରକାରୀ କ୍ଷେତ୍ରରେ ରଖିବା ଏବଂ ଖୋଲା ବଜାରରେ ଆମର ସ୍ପୁଟନିକ ଭି ଯୋଉଟା ରଷିଆରୁ ଆସୁଛି, ସେଇଟା ଯଦି ଦିଆଯିବ ତାହେଲେ ଭଲ ହବ ଏବଂ ସେଥିରେ ଲୋକଙ୍କର ମଧ୍ୟ ଚଏସ୍ ରହିବ।
ନାଇଁ, ଏଠି ଯେହେତୁ ଡକ୍ଟର ରଥ, ଏ ପ୍ରସଙ୍ଗଟି ବର୍ତ୍ତମାନ ଏଥିପାଇଁ ପ୍ରାସଙ୍ଗିକତା ପାଉଛି ଯେ ଯେହେତୁ ଆମେ ଦେଖୁଛେ ଯେ ଅନେକ ଯୋଉ ଭ୍ୟାକ୍ସିନେସନ ଡ୍ରାଇଭଟି ବର୍ତ୍ତମାନ ପୁରା ଦେଶ ସାରା ଚାଲିଛି, ଅନେକ ଲୋକ ଯେଉଁମାନେ ମାନେ ସ୍ୱାଭାବିକ ଭାବରେ ଦେଇପାରିବେ, ସ୍ୱଚ୍ଛଳ ରହିଛନ୍ତି, ସ୍ୱଚ୍ଛଳ ବର୍ଗର ଟଙ୍କା ଦେଇପାରିବେ, ନିଜେ ଭ୍ୟାକ୍ସିନ ନେଇପାରିବେ, ସେମାନଙ୍କୁ ମାହାଳିଆ ବା ମହଙ୍ଗା ମାନେ ବିଲକୁଲ ଫ୍ରି ଅଫ୍ କଷ୍ଟ ଭ୍ୟାକ୍ସିନ ଦେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ସେ କ୍ଷେତ୍ରରେ କାହିଁକି ଆମେ ଦେବା?
ହଁ, ସେ ଯାହା ଆପଣ କହିଛନ୍ତି ମୁଁ ସେଥିରେ ସହମତ। ତେବେ ଆମର ଯୋଉ ଆମର କୋଭିସିଲ୍ଡ ଆଉ କୋଭାକ୍ସିନ ଏ ଦିଟା ଯାକରେ ଯେମିତି ଗୋଟେ ନିୟନ୍ତ୍ରଣ ଥିଲା, ଯୋଉମାନେ ବାହାରେ ଦଉଥିଲେ ସେମାନେ 250 ଟଙ୍କା ଦେଇକିରି ସେମାନେ ରଖୁଥିଲେ, ସେମିତି ଯଦି ସ୍ପୁଟନିକ ଭି ବି ଆସେ ସେଥିପାଇଁ ବି ଗୋଟେ ନିୟନ୍ତ୍ରିତ ଦର ଧାର୍ଯ୍ୟ କରାଯିବା ଦରକାର। ୟା ନୁହେଁ କି ଯୋଉମାନଙ୍କର ଦବାର ସାମର୍ଥ୍ୟ ଅଛି ସେମାନେ ଯଦି ଅଧିକ ଦାମ ଦେଇ ଦେବେ ତାହେଲେ ଆମରି ଦେଶର ପଇସାଟା ଯିବ, ସେ ଯୋଉଠିକି ବି ଯାଉ, ଯିଏ ବି ଦଉ। କିନ୍ତୁ ତାକୁ ଯଦି ନିୟନ୍ତ୍ରିତ ରଖାଯିବ ଯେ କୌଣସି ବ୍ୟକ୍ତି ଯିଏ ବାହାରେ ଦଉଛନ୍ତି ସେ ସେଟାକୁ ଏତିକି ଦାମରୁ ଅଧିକରେ ବିକ୍ରି କରିପାରିବେ ନାହିଁ, ଦେଇପାରିବେ ନାହିଁ। ଇଏ ଗଲା ଗୋଟିଏ କଥା। ଦ୍ୱିତୀୟ ଜିନିଷ ହଉଛି ଯେ ଭ୍ୟାକ୍ସିନର ଯୋଉ ଏଫିକାସି, ତାର ଯୋଉ କାର୍ଯ୍ୟକ୍ଷମତା, ଇଏ କାର୍ଯ୍ୟକ୍ଷମତା ଯଥେଷ୍ଟ କମିଯିବ ଯଦି cold chain, proper maintenance cold chain ନ ହୁଏ, ତାହେଲେ ତାର ଏଫିକାସି ବହୁତ କମିଯିବ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଲଜିଷ୍ଟିକ ମ୍ୟାନେଜମେଣ୍ଟଟିକୁ ଆମକୁ ବେଶୀ ପ୍ରାଥମିକ ଭାବରେ ପ୍ରାଧାନ୍ୟ ଦେବାକୁ ପଡ଼ିବ, ଯାହାକି ସରକାରୀ ସ୍ତରରେ କରାଯାଉଛି। ଯଦି ଆମେ ବଜାରରେ, ଖୋଲା ବଜାରରେ ତାକୁ ଉପଲବ୍ଧ କରିପାରିବା, ତା ପୂର୍ବରୁ ଆମକୁ କୋଲ୍ଡ ଚେନ୍ ସିଷ୍ଟମଟିକୁ ଟିକେ ଅନୁଧ୍ୟାନ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଆମେ ପରିଚାଳନା କରୁଛେ, ସେଗୁଡ଼ିକ ଯେମିତି ମାନେ ପ୍ରଭାବିତ ହେଉନାହିଁ, ତେଣୁ ଅତି କମରେ ସେଇ କୋଲ୍ଡ ଚେନ୍ ଭିତର ଦେଇ ୟାକୁ ଆଣିବାକୁ ପଡ଼ିବ। ଲଜିଷ୍ଟିକ ସିଷ୍ଟମଟିକୁ ଆମକୁ ବେଶୀ ଫୁଲ ପ୍ରୁଫ୍ କରିବାକୁ ପଡ଼ିବ।
ତା ତ ନିଶ୍ଚୟ କରିବାକୁ ହବ, କିନ୍ତୁ ତା ଛଡା ଯୋଉମାନେ ବାହାରେ ଦଉଛନ୍ତି, ତାକୁ ଟେକ୍ନିକାଲ ଲୋକଙ୍କ ଦ୍ଵାରା ତାକୁ ପ୍ରପର ସୁପରଭିଜନ କରାଯିବା ଦରକାର।
ଓକେ, କ୍ଷମାକର ବାବୁ, ଯେଉଁଭଳି ଭାବରେ ଯେଉଁ ଚତୁର୍ଥ ପଏଣ୍ଟଟି ରହିଛି ଯେ ବିଶେଷ କରି ଯେଉଁ ମେଟ୍ରୋପଲିଟାନ ସିଟିଜ୍ ଗୁଡ଼ିକରେ ଯେଉଁଠି ବେଶୀ ଆମେ ଦେଖୁଛେ ଯେ କୋଭିଡ ସଂକ୍ରମଣ ଖୁବ୍ ବଢ଼ି ବଢ଼ି ଚାଲୁଛି, ତାରି ଭିତରେ ଗୋଟିଏ କଥା କୁହାଯାଇଛି ଯେ ସମସ୍ତଙ୍କୁ ଭ୍ୟାକ୍ସିନେସନ ଡ୍ରାଇଭ୍ରେ ସାମିଲ କରିବାକୁ ପଡ଼ିବ। ଏଇ ଯେଉଁ ପରାମର୍ଶଟି ଦିଆଯାଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପରିସ୍ଥିତି ଦେଖି ପରାମର୍ଶ ତ ବହୁତ ପ୍ରକାର ଦିଆହଉଛି। ଦେଖନ୍ତୁ, କେତେ ଗୁଡ଼ିଏ ଅପ୍ରାସଙ୍ଗିକ ପରାମର୍ଶ ମଧ୍ୟ ଆସୁଛି। ଯଦି ଆପଣ ଟିକେ ଡିପଲି ଟିକେ ଏବେ ଯଦି ଆପଣ ଚିନ୍ତା କରିବେ, ବହୁତ ଅପ୍ରାସଙ୍ଗିକ ପରାମର୍ଶ ଆସୁଛି। ଯୋଉ ସୋର୍ସରୁ ଆସୁ, ତାର ବିଭିନ୍ନ ଦିଗ ଅଛି। ଯୋଉଟା ଡକ୍ଟର ରଥ କହିଲେ, ଆପଣ ଯଦି ପୁରା କାଟେଗୋରିକାଲି କୋଭାକ୍ସିନ ଏବଂ କୋଭିସିଲ୍ଡ ଏଇ ଦିଟା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଫ୍ରିଲି ଦିଆହଉଛି, ସେମ୍ ଜିନିଷଟାକୁ ଯଦି ଆପଣ ଓପନ ବଜାରରେ, ଯଦି ଓପନ ମାର୍କେଟରେ ଯଦି ବିକ୍ରି କରିବା କରିବେ, ତାହେଲେ ସେଥିରେ କଳାବଜାର ସମ୍ଭାବନା ବହୁତ, ଯୋଉଟା ଅଲରେଡି କେତେ ଦିନ ହେଲାଣି। ଯୋଉଟା ରଷିଆନ ଯୋଉ ସ୍ପୁଟନିକ ଭି କହୁଛନ୍ତି, ସେଇ ଜିନିଷଟା ଯଦି ଖୋଲା ବଜାରରେ ଦିଆଯିବ, ସେଇଟା ଯଦି ବ୍ୟାପକ ଭାବରେ ଉପଲବ୍ଧ ହବ ଏବଂ ଲୋକମାନେ ଯୋଉମାନେ ଚାହିଁବେ, ଯୋଉ ରେଟଟା ରହିବ, ଗୋଟେ ରିଜନେବଲ ରେଟ୍ ରହିବ, ସେଇଟା ଲୋକମାନେ କିଣିବେ, ତାହେଲେ ସେଟା ଗୋଟେ ଅଲଗା ପ୍ରକାର ଏବଂ ସେବା ପ୍ରଭାବଶାଳୀ ହବ। କିନ୍ତୁ ଦିଟାକୁ ଯଦି ମିକ୍ସ କରିଦେବେ, କୋଭାକ୍ସିନ କୋଭିସିଲ୍ଡ ଫ୍ରିଲି ମିଳିବ, ଆଟ the same time ଖୋଲା ବଜାରରେ କିଣିବାକୁ ମିଳିବ, 250 ଜାଗାରେ 500, 1000, 5000, 16,000, 32,000 ପର୍ଯ୍ୟନ୍ତ।
ତାମାନେ ଆପଣ ଆଶଙ୍କା କରୁଛନ୍ତି ଯେ କୋଭାକ୍ସିନ କୋଭିସିଲ୍ଡକୁ ନେଇକରି କଳାବଜାରୀ ବଢିଯିବ?
ନିଶ୍ଚିତ ଭାବରେ, ନିଶ୍ଚିତ ବଢିଲେ। ଆପଣ ଆରମ୍ଭ କରୁ କରୁ ବଢିଲାଣି ଅଲରେଡି 32,000, 16,000। ଆପଣ ଯୋଉ ରିପବ୍ଲିକ ଭାରତ ଆପଣଙ୍କର ଯୋଉ ଚ୍ୟାନେଲ, ସେ ଷ୍ଟିଙ୍ଗ ଅପରେସନ କରିକି ପ୍ରୁଭ କରିଛି ଯେ 16,000ରୁ 32,000ରେ ବିକ୍ରି କରୁଛନ୍ତି, ଆରେଷ୍ଟ ବି ହେଇଛନ୍ତି ଲୋକ। ତେଣୁ ଆମେ ଆଖି ଆଗରେ ଦେଖୁଛନ୍ତି, ଯୋଉଟା ଫ୍ରିଲି ମିଳୁଛି ସେଟା ଯଦି ଆପଣ ଫ୍ରି ଖୋଲା ବଜାର କରିବେ, ଅଟୋମେଟିକ ତ ଫ୍ରି ବଜାର କହିବେ।
କିନ୍ତୁ କେବେ ନା କେବେ ତ ଏଇ ସ୍ଥିତିଟି ଆସିବାର ଥିଲା, କାରଣ ଆମେ ଯୋଉ କଥାଟି ଦେଖୁଛୁ କ୍ଷମାକର ବାବୁ ଯେ ଅଧିକ ସଂଖ୍ୟାରେ ଯେତେବେଳେ ଭ୍ୟାକ୍ସିନ୍ ଆସୁଛି ଏବଂ ଆମେ ଆଲୋଚନା ମଧ୍ୟ କରୁଛେ ଯେ single shot, single dose Johnson and ଜନସନର vaccine ମଧ୍ୟ ଆସିବାର ସମ୍ଭାବନା ରହିଛି ଏବଂ ଖୁବ୍ ଶୀଘ୍ର ସେ ବାବଦରେ ମଧ୍ୟ ଆଲୋଚନା କରାଯାଇପାରେ। ତେଣୁ ସେ କ୍ଷେତ୍ରରେ ଲୋକଙ୍କ ହାତରେ ଚଏସ୍ ରହିଛି, ଲୋକେ ନିଜେ ଚାହିଁଲେ ନେଇପାରିବେ। ତାଙ୍କୁ ଆମେ ବନ୍ଦ କରିପାରିବା ନାହିଁ ଯେ ଯେତେବେଳେ ଅଧିକ ସଂଖ୍ୟାରେ ମାନେ ଭ୍ୟାକ୍ସିନ୍ ଉତ୍ପାଦନ କରାଯିବ, ଅଧିକ ଭ୍ୟାକ୍ସିନ୍ ମଧ୍ୟ ଆଭେଲେବଲ୍ ମାର୍କେଟରେ ରହିବ, ସେତେବେଳେ ସ୍ୱାଭାବିକ ଭାବରେ ଯେଉଁ କଳାବଜାରୀ କଥାଟା, ବର୍ତ୍ତମାନ ସ୍ଥିତି ଅଲଗା ରହିଛି, ନିଶ୍ଚୟ ଆଶା କରିବା ଯେ ସେ ସ୍ଥିତିରେ ପରିବର୍ତ୍ତନ ଘଟିବ। ପ୍ରଥମରୁ ଆମେ ମନା କରିପାରିବା କି ଏ କଥାଟିକୁ?
ନା, ଆମେ ପ୍ରଥମରୁ ମନା କରୁନୁ, କିନ୍ତୁ ଗୋଟେ ଜିନିଷ ନହବା ଆଗରୁ ଆମେ ଏଇଟା ଆଶଙ୍କା ପ୍ରକାଶ କରି କହୁଛୁ। ଦେଖନ୍ତୁ, ଆଜି ଓଡ଼ିଶାରେ ପ୍ରାୟ 1007 ନା 7 ଭ୍ୟାକ୍ସିନେସନ ସେଣ୍ଟର ବନ୍ଦ ଅଛି because of shortage of vaccination, vaccine shortage ପାଇଁ। ତେଣୁ ପରିସ୍ଥିତିରେ ହଉଛି ଏଇଆ। ଏଇ ପରିସ୍ଥିତିରେ ଯଦି ଆପଣ ଆମେ କହିବା ଯେ ଖୋଲା ବଜାରଟା ବିକ୍ରି ହଉ ବୋଲି, ତାହେଲେ 1007 ବନ୍ଦ ହେଲାଣି, ଆହୁରି 3000 ବନ୍ଦ ହବ। ଆଉ ଗୋଟେ କଥା, ଆମର ପ୍ରକାରାନ୍ତରେ ଏଇ ଜିନିଷ କଳା ବଜାରକୁ ଆମେ ପ୍ରୋତ୍ସାହନ ଦେଲା ଭଳିଆ ମୋର ବ୍ୟକ୍ତିଗତ ଫିଲିଙ୍ଗସ ହଉଛି, ହେଇ ନପାରେ ଆଦୌ, କିନ୍ତୁ ଆମେ
ନାଇଁ, ବର୍ତ୍ତମାନ ତ ଖୋଲା ବଜାରକୁ ଯାଇ ହିଁ ନାହିଁ। ଖୋଲା ବଜାରକୁ ଗଲେ ବରଂ କଳାବଜାରୀ କମିବ ନାହିଁ କି?
ଖୋଲା ବଜାରକୁ ଗଲେ କଳା ବଜାରୀ କମିବ ନା, ଯୋଉଟା ଫ୍ରିଲି ଦିଆହଉଛି ଯୋଉ ଡାକ୍ତରଖାନା ମାନଙ୍କରେ, ସେଠି ଆଉ ଆଭେଲେବୁଲ ହବନି। କହିବେ ଆମର ସରିଗଲା, ଖରାପ ହେଇଗଲା, ସେଟା କୋଲ୍ଡ ଚେନ୍ ନଷ୍ଟ ହେଇଗଲା, ତେଣୁ ହେଲା।
ନାଇଁ, ସେଠି ପ୍ରଶ୍ନ ଆସିପାରେ, ଯେମିତି ଡକ୍ଟର ରଥ କହୁଥିଲେ, ସେଠି ପ୍ରଶ୍ନ ଆସିପାରେ ଯେ ଯୋଉଠି କୋଭିସିଲ୍ଡ କୋଭାକ୍ସିନ ମାନେ ଯୋଉଠି ମାନେ ନିୟନ୍ତ୍ରଣ ଭିତରେ ମିଳିବା କଥା, ଖୋଲା ବଜାରରେ କେମିତି ମିଳିଲା ଏବଂ କାହାକୁ କେମିତି ଦିଆଗଲା, ସେଠି ତ ପ୍ରଶ୍ନ ଆସିବ ଆପେ ଆପେ।
ହଁ, ଆସିବ ତ। ଆପଣ କେତେ ସରକାରୀ କଳକୁ କେତେ ଜାଗାରେ କେତେ ଆପଣଙ୍କୁ ଉପଯୋଗ କରିବେ, ଏଠି ଏଟା ଚେକ୍ ହବା ଦରକାର, ସେଠି କୋଲ୍ଡ ଚେନ୍ ମେଣ୍ଟେନାନ୍ସ ଦରକାର, ଦେଖିବେ, ସବୁ ଦେଖିବେ। ଆମେ ଯେତେ ଏକ୍ସପାଣ୍ଡ କରିଦବା, ସେତେ ମାନେ ବିପଦର ସମ୍ଭାବନା ସେତେ।
ତେଣୁ ଏଠି ଦୁଇଟି କଥା ଯାହା ଡକ୍ଟର ରଥ ମଧ୍ୟ କହୁଥିଲେ ଯେ କୋଲ୍ଡ ଚେନ୍ ମ୍ୟାନେଜମେଣ୍ଟ ସିଷ୍ଟମ ବର୍ତ୍ତମାନ କେମିତି ଇଣ୍ଟାକ୍ଟ ରହିଛି, ତା ଉପରେ ନଜର ଦେବାକୁ ହେବ। ତା ସହିତ ଦ୍ୱିତୀୟ କଥାଟି ଯାହା ଆପଣ କହିଲେ ଯେ ଆମକୁ ଭିଜିଲାଣ୍ଟ ରହିବାକୁ ହେବ, ଅର୍ଥାତ୍ କଳାବଜାରୀ ହେଉନାହିଁ ତା ଉପରେ ପ୍ରାଧାନ୍ୟ ଦେବାକୁ ହେବ। ଡକ୍ଟର ରଥ, ଶେଷ ପ୍ରତିକ୍ରିୟା ଆପଣ ନେବାକୁ ଚାହିଁବି ଯେ ଯେମିତି ମଧ୍ୟ ପରାମର୍ଶ ଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ମାନେ ଭାରତରେ ଯଥେଷ୍ଟ ମ୍ୟାନୁଫ୍ୟାକ୍ଚରିଂ ବେସ୍ ରହିଛି ଏବଂ ସେ ପ୍ରକାର ସ୍କୋପ୍ ମଧ୍ୟ ପୋଟେନ୍ସିଆଲ ରହିଛି ଯେ ଅଧିକ ଭ୍ୟାକ୍ସିନ୍ ପ୍ରଡକ୍ସନ କରିପାରେ ଭାରତ, ତାକୁ ଆଗକୁ ନେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି, ତାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚୟ, କେବଳ ଭ୍ୟାକ୍ସିନ ନୁହେଁ, ଆମର ଅକ୍ସିଜେନ ମଧ୍ୟ କମ ରହୁଛି, ଯୋଉଥିରେ କି ଆମର ଅନେକ ଜାଗାରେ ବର୍ତ୍ତମାନ ଅକ୍ସିଜେନ ପ୍ଲାଣ୍ଟ ଲଗେଇବାର ଯୋଜନା କରାଯାଇଛି ଏବଂ କରାଯାଉଛି ମଧ୍ୟ, ଆରମ୍ଭ ହେଇଗଲାଣି ସେ କାର୍ଯ୍ୟ। ଏବଂ ଭ୍ୟାକ୍ସିନେସନକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଯୋଉଟା ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଇଟା ମଧ୍ୟ ସେମାନେ ଗ୍ରହଣ କରିଛନ୍ତି ଆଗରୁ। ଏବଂ ସେଥିପାଇଁ ଯୋଉମାନେ କରୁଥିଲେ ଭାରତ ବାୟୋଟେକ୍ ଏବଂ SI Serum Institute of India, ସେମାନଙ୍କୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ବା କିଛି ଅନୁଦାନ ଆକାରରେ ବା ଋଣ ବା ଆଡଭାନ୍ସ ଆକାରରେ, ସେମାନେ ତ ଅନୁଦାନ ଦେବେନି, ଆଡଭାନ୍ସ ଆକାରରେ ତାଙ୍କୁ ଆଗୁଆ ପଇସା ଦିଆଯାଇଛି ଏବଂ ସେମାନେ ମଧ୍ୟ ସେ ଦିଗରେ।
ତେଣୁ ଏଇଠି ନିର୍ଦ୍ଦିଷ୍ଟ ଭାବରେ ଡକ୍ଟର ରଥ, ସ୍ପଷ୍ଟ ଭାବରେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଗୁଡ଼ିକ ରଖିଛନ୍ତି ବର୍ତ୍ତମାନ ସମୟୋପଯୋଗୀ ପରାମର୍ଶ ହେଇପାରେ ଏବଂ ତାକୁ ଅନୁଧ୍ୟାନ କରାଯାଏ, ବିଶେଷ କରି ସ୍ଥିତି କିଭଳି ରହିଛି ତାକୁ ଆକଳନ କରି ଆମେ ପଦକ୍ଷେପ ନେବାକୁ ପଡ଼ିବ ଏବଂ ତ୍ୱରିତ ପଦକ୍ଷେପ ମଧ୍ୟ ଏଠି ଆବଶ୍ୟକତା ରହିଛି। ଯେଉଁ କଥାଟି ମଧ୍ୟ କୁହାଯାଇଛି ଯେ କେମିତି ଆମେ ଭ୍ୟାକ୍ସିନ୍ ତିଆରି ଅଧିକ ସଂଖ୍ୟାରେ ଆମେ ପ୍ରସ୍ତୁତ କରିପାରିବା, ତା ଉପରେ ଯଦି ପ୍ରାଧାନ୍ୟ ଦେବା ଏବଂ ସମସ୍ତଙ୍କୁ ଭ୍ୟାକ୍ସିନ୍ କଥାଟି ଯେଉଁ ଚର୍ଚ୍ଚା ଭିତରକୁ ଆସୁଛି ଯେ କେମିତି ବିଶେଷ କରି ଯେଉଁଗୁଡ଼ିକ ମେଟ୍ରୋପଲିଟାନ ଷ୍ଟେଟ୍ ଗୁଡ଼ିକ ରହିଛି, ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳରେ ଯେଉଁଠି ବେଶୀ କରୋନା ପ୍ରଭାବ ସଂକ୍ରମିତ ବେଶୀ ହେଉଛନ୍ତି, ସେମାନଙ୍କୁ ସାମଗ୍ରିକ ଭାବରେ କେମିତି ଆମେ ଭ୍ୟାକ୍ସିନେସନ ଡ୍ରାଇଭ୍ ଭିତରେ ସାମିଲ କରିପାରିବା, ଯାହାଦ୍ୱାରା ଅର୍ଥନୈତିକ ଦିଗ ମଧ୍ୟ ପ୍ରଭାବିତ ହେବ ନାହିଁ, এই କଥାଟି କୁହାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଉପରେ ଆମେ ଆଲୋଚନା ପ୍ରଥମରୁ କରୁଥିଲୁ ଯେ ଖୋଲା ବଜାରରେ ଭ୍ୟାକ୍ସିନ୍ ଉପଲବ୍ଧତା। ତେଣୁ ଖୋଲା ବଜାରରେ ଯଦି ଆମେ ତାକୁ ଉପଲବ୍ଧ କରାଉଛେ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଚର୍ଚ୍ଚା ଭିତରକୁ ଆସୁଛି ବେଶୀ ଅନୁଧ୍ୟାନ କରି, ବିଶେଷ କରି କୋଲ୍ଡ ଚେନ୍ ମ୍ୟାନେଜମେଣ୍ଟ ସିଷ୍ଟମ ଆମେ କେମିତି ବର୍ତ୍ତମାନ ସ୍ଥିତି ରହିଛି ସେ ସମ୍ପର୍କରେ ଅନୁଧ୍ୟାନ କରିବା ଏବଂ ଦ୍ୱିତୀୟ ପ୍ରସଙ୍ଗଟି କଳାବଜାରୀ ରୋକିବା ପାଇଁ ପ୍ରକୃତରେ ଆମେ ଠିକ୍ ପଦକ୍ଷେପ ନେଇପାରିବା ନା ନାହିଁ, ୟା ଉପରେ ଅନୁଧ୍ୟାନ କରି ଯଦି ପଦକ୍ଷେପ ନିଆଯାଇପାରେ, ଯାହାକି ପରାମର୍ଶ ପ୍ରଧାନମନ୍ତ୍ରୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଯଦି ସେ ପ୍ରକାର ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାର ଚାହାନ୍ତି, ନିଶ୍ଚୟ ଇଏ ଗୋଟେ ସମୟୋପଯୋଗୀ ପଦକ୍ଷେପ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ। ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ ଆମ ସହିତ ଆଲୋଚନା ରହିବ।